ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଟାଇମ୍ ହେଲାଣି 8ଟା। ତ ଗାଧେଇକି ଠାକୁର ପୂଜା କଲି। ଆଜି ପାଣି ଛାଡ଼ିଥିଲା, ସେପଟେ ପାଣି ରଖିଲି। ଆଉ ଝିଅ କୁଲରରେ ପାଣି ପୁରେଇ ଦେଇଥିଲା, ଆଉ ସେ ଅଧା ମଟର ଆଉ ଆଳୁ ଭାଜି ଦେଇଥିଲା, ତ ମୁଁ ଟମାଟୋ ପକେଇକି ଭାଜି ନେଲି। ଆଉ ଝିଅ ପାଇଁ ପାଣି ଗରମ କରିଦେଇଛି। ଆଉ ଏଠି ଦେଖନ୍ତୁ, ବେଡ଼୍ କେମିତି ଅସନା ହେଇକି ପଡ଼ିଛି। ତ ମୁଁ ଝାଡ଼ୁ କରିକି ଘର ବାସନ ଫାସନ ଧୋଇକି ପଳେଇଥିଲି ସେପଟେ ପାଣି ରଖିବା ପାଇଁ। ଆଉ ବେଡ଼୍ଟା ଏମିତି ପଡ଼ିଛି, ଯାଉଛି ବେଡ଼୍ଟାକୁ ସଜାଡ଼ି ନେବି, ତାର କଥା ହେଉଛି ଆପଣମାନଙ୍କ ସହିତ। ଦେଖନ୍ତୁ ଗାଇଜ୍, ବେଡ଼ଟାକୁ ସଜାଡ଼ି ନେଲି। ଆଉ ଯିବା ଟିକେ କିଚେନ୍ ରୁମ୍କୁ, ଦେଖାଉଛି କ'ଣ କରିଛି। ଝିଅର ଟୋଟାଲି କିଛି ପାଣି ନାହିଁ ନା, ପାଣି ବସେଇ ଦେଇଛି। ଦେଖନ୍ତୁ, ପାଣି ବି ଫୁଟି ଆସିଲାଣି। ତ ରୁହନ୍ତୁ, ମୁଁ ଫୋନ୍ଟା ମୁଁ ଏଇଠି ରଖିନେଇଛି। ଫେସ୍ଟା ଆସୁନି।
ଝିଅର ଆଣିଲି ଭାରି। ପାଣି ନେଇକି ପଳେଇ ଆସିଛି ଆଉ ସେପଟେ ଠାକୁର ପୂଜା କରିଦେଇଛି। ତ ଦେଖେଇ ଦେଉଛି ଆପଣଙ୍କୁ ଟିକେ। ୟା କଭରଟା କୁଆଡ଼େ ଗଲା? ତ ଏବେ ଟାଇମ୍ ହେଇଛି 8ଟା। ତ ପାଣି ଟିକେ ଖାଲି ପିଇ ନେବି, ତାପରେ ଯାହା କାମ କରିବା କଥା କରିବି। ଆଉ ପାଣି ଟିକେ ପିଇ ନେଇଛି। ଆଉ ଇଏ ଯାଇଛନ୍ତି ଟିକେ ବାହାରକୁ, ଆଉ ଝିଅ ଏପଟ ରୁମ୍ଟା ବି ଝାଡ଼ୁ କରିନେଇଛି। ଦେଖନ୍ତୁ, କିଛି ଅନ୍ଧାରେ ଦେଖାଯିବନି। ତ ଝିଅ ଯାଇଛି ବାହାର ଆଡ଼େ। ତ ଝିଅ ସେପଟେ ବାହାରେ ଅଛି। ତ ତାଙ୍କ କାଲି ହେଉଛି 1 ତାରିଖ, ମାନେ ୟାଙ୍କର କାଲି ମର୍ଣ୍ଣିଂ କ୍ଲାସ୍ ଷ୍ଟାର୍ଟ ହେଇଯିବ। ତ କାଲି ମର୍ଣ୍ଣିଂ କ୍ଲାସ୍ ଷ୍ଟାର୍ଟ ହେଲେ ତ କାଲି କ'ଣ ଟିକେ ବିସ୍କୁଟ୍ ଫିସ୍କୁଟ୍ ଖାଇକି ପଳେଇବେ। ଆଉ ଦେଖାଯାଉ କ'ଣ କରୁଛି ଆଜି ବ୍ଲଗ୍ରେ। ଏବେ ତ ପୁରା 7 ମିନିଟ୍ ଭଳିଆ ଭିଡ଼ିଓ ହେଇଗଲାଣି। ତ ପରେ କଥା ହେଉଛି, ଏବେ ରହୁଛି, ବାଏ ବାଏ। ଆଉ ସମସ୍ତେ ଆସିଲା ପରେ ସେତେବେଳୁ ଫୋନ୍ଟା ଧରିକି ଏପଟ ସେପଟ ହେଉଛି, ସେ ତ ହଁ ହାତଟା କାଟିଲା। ତ ସେଥିପାଇଁ ଟିକେ ଶୋଇକି କଥା ହେଉଛି ଆପଣମାନଙ୍କ ସହିତ, ଟିକେ କେହି ମାଇଣ୍ଡ କରିବେନି। ତ ଏବେ ଟାଇମ୍ ହେଲାଣି 8:10। ତ ଭାବୁଥିଲି ବାଏ କରିଦେଇଥିଲି ଆପଣମାନଙ୍କୁ, କିନ୍ତୁ ଟିକେ କଥା ହେବାର ଥିଲା। ତ ଆଜି ବାପା ଆମ ପଟେ ଖାଇବେ, ସେଥିପାଇଁ ମଟର ଭାଜି ଦେଇଛି। ସେ ସେପଟେ ଯାଇଛନ୍ତି, ଆସିଲେ ଖାଇବେ। ତାଙ୍କୁ ଭାତ ସମସ୍ତେ ଖାଇସାରିଲା ପରେ ଯାଇକି ଭାତ ରୋଷେଇ କରିବେ। ଆଉ ଆଜି ଖାଲି ପନିପରିବା କିଛି ନାହିଁ, ଖାଲି କଲରା ଅଛି। ତ ଆଜି ଗୁରୁବାର, କଲରା ଖାଇବୁନି। ତାପରେ ଭାବୁଛି ଓଲୁଅ ଗୁଡ଼ାକ ଅଛି, ଓଲୁଅ ସିଝେଇକି ସେଇଟା ଚକୁଳି ଟାଇପ୍ର ବନେଇବି। ଆଉ କ'ଣ ଡାଲି ବନେଇବି, ଦେଖାଯିବ। ରାତିରେ ଫାଳ ବୁଟ ବତୁରେଇ ଦେଲେ ସେଇଟା ବନେଇବି। ଆଉ ଆଜିର ବ୍ଲଗ୍ରେ କ'ଣ କ'ଣ ଦେଉଛି ଦେଖାଉଛି। ଏମିତିରେ ତ 8 ମିନିଟ୍ ହେଇଗଲାଣି, ଆଜି ବି କିଛି ଖାସ୍ ବ୍ଲଗ୍ ନାହିଁ। ତ ଯେତିକି ପାରିବି ସେତିକି ଭିଡ଼ିଓ ବନେଇବି, ଯେତିକି ନାହିଁ ନାହିଁ। ଆଉ ଝିଅ ଆସୁ, ତା ସହିତ ଟିକେ ଖେଳିଦେବା। ଆଉ ଏପଟେ ବୋଉ ଘରକା ସେପଟେ ଅଛନ୍ତି, ଝିଅକୁ ବି ଆଣିନି, ମୁଁ ବି କିଛି ଖାଇନି, ଖାଲି ପାଣି ପିଇ ଦେଇଛି। ଆଉ ସକାଳୁ ଉଠିକି ଖାଲି ଏପଟ ସେପଟ ଏପଟ ସେପଟ ହେଉଛି। ଆଜି ବି ମୋତେ ଟିକେ ଭଲ ଲାଗୁନି। ମୋ ଗୋଲାପ ଜଳଟା ସେ ଡ୍ରେସିଂ ଟେବୁଲ୍ ଉପରକୁ ତଳକୁ, ଖଟ ତଳକୁ ଗଳି ପଡ଼ିଲା। ତ ମୁଁ ଏମିତି ଆଣିବା ପାଇଁ ଗଲାବେଳକୁ ଏ ବେକଟା ପୁରା ଅକା ହେଇଯାଇଛି। ଆଗରୁ ପିଠିଟା ଅକା ହେଇଥିଲା, ଏବେ ବେକଟା ଅକା ହେଇଯାଇଛି। ଦେଖିବା, ସେ ଆଈ ଜଣେ ଅଛନ୍ତି, ସେ ଟିକେ ସାରିଦେଲେ ଭଲ ହେଇଯାଏ। ତ ତାଙ୍କୁ କହିବି ଭଲ କରିଦେବା ପାଇଁ। ତ ଏବେ ଟିକେ ରହୁଛି, ଦେଖା ହେବ ପରେ, ବାଏ ବାଇ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଲାଣି ଗୋଟେ ନା, ହଁ ଗୋଟେ ହେଇଛି। ଆଉ ଝିଅ ଗାଧେଇ ଗୁଧେଇକି ରେଡ଼ି। ଆଉ ଗୋଟେ ଭଲ ଜିନିଷ ରଖିଛି, ଆପଣମାନଙ୍କୁ ଦେଖେଇ ଦଉଛି। କ'ଣ ରଖିଛେ ଚିଙ୍କୁ ଆମେ ଆଜି? ଛଡ଼ା କ'ଣ ହଉଛି?
ଖଟା ଭେଲିଆ।
ଖଟା ଭେଳିଆ ରଖା ହେଇଛି। ଖଟା ଭେଲିଆ ମାନେ ଖଟା। ତ ଖଟା ଆଚାର। ତ ଏଇ ଚିଙ୍କୁ ଖାଲି ଦୁଷ୍ଟ ହଉଛନ୍ତି, ସେଥିପାଇଁ ପଜ୍ କରିଦେଇଥିଲି ଭିଡ଼ିଓ। ତ ସେ ସେପଟେ ଅଛନ୍ତି, ଦେଖେଇ ଦଉଛି କ'ଣ କଣ କଣ ଖଟା ଆଣା ହେଇଛି ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ, ଏଇଟା ଗୋଟେ ଆଚାର। ଏଇଟା କ'ଣ ଚେରି ଆଉ କ'ଣ କ'ଣ ଏମିତି ମିଶିକି, ଏଇଟା ବଢ଼ିଆ ଲାଗୁଛି ଫଟୋଟା। ଆଉ ଏଇଟା ହେଉଛି ଆମ୍ବ ଆଚାର, ଆମ୍ବଟା ଏଇଟା। ଆଉ ଏଇଟା କୋଳି। ତ ସବୁ ଗୁଡ଼ାକ ଟେଷ୍ଟ କଲୁ ଫାଷ୍ଟ, ଆଗ ତାଙ୍କର ଅଧା ଖାଇ ଦେଇଛୁ, ତାପରେ ଯାଇକି କିଣିଲୁ। ତ ଏଇ ତିନିଟା ଆଚାର ରଖିଛି, ଏଇ ତିନିଟା ଆଚାର ରଖିଛି। ଆଉ ଇଏ ଜାଣିନାହାନ୍ତି, ଜାଣିଲେ ପୁରା ମୋତେ ପାଟି କରିବେ, କାରଣ ମୋତେ ଖଟା ଖାଇବା ପାଇଁ ମନା, ତ ବ୍ଲଡ଼ ସର୍ଟ ଅଛି ସେଥିପାଇଁ। ଆଉ ଏଇଟା 250କୁ 30 ଟଙ୍କା ନେଲା।
ତ ଆମ ଆଡ଼େ ଟିକେ ଅଧିକା ନିଅନ୍ତି ବୋଧେ, 250କୁ ନା କ'ଣ, ମୁଁ ଜାଣିନି ଠିକ୍ରେ। ତ ମୁଁ ତିନିଟା ଆଚାର ରଖିଲି, ଆଉ ସେପଟେ ଜଣେ ରଖିଲେ ସେ ବି ଆଚାର। ତ ଆଚାର ରଖି ସାରିଲା ପରେ ଝିଅ ଖାଲି କାନ୍ଦୁଥିଲା ଗାଧେଇକି, ତାକୁ ପୁଣି ରେଡ଼ି କଲି। ଆଉ ଆଜି ଖାଲି ସେ ମଟର ତରକାରୀ ଆଗରୁ ଯେଉଁ ଥିଲା, ବୁଟ ଭଜା, ସେଇଟା, ଡାଲି, ପାମ୍ପଡ଼ ଆଉ କାକୁଡ଼ି ଏମିତି ବାପାଙ୍କୁ ଦେଇଦେଲି। ବାପା ଖାଇସାରିଲେଣି, ଆମେ ଖାଇନୁ, ଇଏ ଆସିନାହାନ୍ତି, ଆସିଲେ ଖାଇବୁ। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଦେଖା ହେବ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। Thank you for watching. Bye bye, tata.